କୋରନା ଭାଇରସର ପ୍ରକୃତ ବୟସ କେତେ? ଏହା କ'ଣ କେବେ ବି ମରିବନି? 3 ବର୍ଷ ପରେ ପୁଣି କେମିତି ଜୀବିତ ହେଲା? ପୁଣି ସାରା ବିଶ୍ୱକୁ ଫେରିଛି କରୋନା। ଅତୀତରେ ପାଖାପାଖି 3 ବର୍ଷ କାଳ ସାରା ବିଶ୍ୱକୁ ଅସହ୍ୟ ଯନ୍ତ୍ରଣାରେ ଛଟପଟ କରାଇବା ପରେ ଏବେ ପୁଣି ଥରେ କଡ଼ ଲେଉଟାଇଛି। ଚୀନ ସମେତ 10ରୁ ଅଧିକ ଦେଶରେ ଏବେ କରୋନା ମୃତ୍ୟୁ ସଂଖ୍ୟା ଓ ସଂକ୍ରମଣ ଦ୍ରୁତ ଭାବରେ ବଢ଼ିବାକୁ ଲାଗିଛି। ତେଣୁ ଭାଇରସର ପ୍ରକୃତ ବୟସ କେତେ? ଏହା କ'ଣ କେବେ ବି ମରିବନି? ଏହା କିପରି ସୃଷ୍ଟି ହୁଏ? କେଉଁ ସ୍ଥାନରୁ ଉତ୍ପତ୍ତି ଲାଭ କରେ? ଏପରି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହେଉଛି। ପାଖାପାଖି 350 କୋଟି ବର୍ଷ ପୂର୍ବରୁ ଭାଇରସ ମଣିଷ ଶରୀରରୁ ପ୍ରଥମେ ଧରିତ୍ରୀ ପୃଷ୍ଠକୁ ଆସିଥିଲେ। ଆଜି ପର୍ଯ୍ୟନ୍ତ ବି ଭାଇରସ ବଞ୍ଚି ରହିଛନ୍ତି। କହିବାକୁ ଗଲେ ଭାଇରସ ଏକ ପ୍ରକାରର ଅମର। ଭାଇରସର ଜେନେଟିକ୍ ମେଟେରିଆଲ ମଣିଷର ଡିଏନ୍ଏରେ ରହିଛି। ମଣିଷର ଜିନୋମର 10% ଅଂଶ ଭାଇରସର ଜେନେଟିକ୍ ମେଟେରିଆଲରୁ ତିଆରି ହୋଇଥାଏ। ଧରିତ୍ରୀ ବକ୍ଷରେ ଥିବା ଅଧିକାଂଶ ଜୀବଙ୍କ ଉପରେ ଏହି ଭାଇରସ ଆକ୍ରମଣ କରିପାରେ। ସେମାନଙ୍କ ମଧ୍ୟରେ ଛୋଟ ବ୍ୟାକ୍ଟେରିଆ, ବୃକ୍ଷଲତା, ମଣିଷ, ପଶୁ ଆଦି ରହିଛନ୍ତି। ବର୍ତ୍ତମାନ ସମୟରେ କରୋନା ଭାଇରସ ସାରା ଦୁନିଆର ପ୍ରତ୍ୟେକ ଘରେ ଏକ ମୁଖ୍ୟ ସମସ୍ୟା ପାଲଟି ଯାଇଛି। ଏହି ଭାଇରସକୁ ଗୁଗୁଲରେ ସେଲିବ୍ରିଟିଙ୍କ ଠାରୁ ମଧ୍ୟ ଅଧିକ ଥର ସର୍ଚ୍ଚ କରାଯାଇଥାଏ। ଏହି ଭାଇରସ ସମୟ ଅନୁସାରେ ନିଜର ରୂପ ବଦଳାଇ ଦେଇଥାଏ। ଏହା ଶରୀରର ଯେକୌଣସି ଅଙ୍ଗରେ ନୂଆ ନୂଆ ଭେରିଏଣ୍ଟ ଓ ସବ୍ ଭେରିଏଣ୍ଟ ସୃଷ୍ଟି କରିଥାଏ। ପ୍ରତ୍ୟେକ ଭାଇରସର ଚାରିପଟେ ଏକ ପ୍ରୋଟିନ୍ ସ୍ତର ରହିଥାଏ। ପୃଥିବୀ ସୃଷ୍ଟି ହେବା ପରେ ପ୍ରଥମ ଭାଇରସ ହାଇପୋଥେସିସ୍ ତିଆରି ହୋଇଥିଲା। ତାପରେ ରିଗ୍ରେସନ୍ ହାଇପୋଥେସିସ୍ ଓ ତାପରେ ଏସ୍କେପ୍ଡ ହାଇପୋଥେସିସ୍ ସୃଷ୍ଟି ହୋଇଥିଲା। ନିଜର କ୍ଲୋନ୍ ବା ଭେରିଏଣ୍ଟ ତିଆରି କରିବା ପାଇଁ ସଂକ୍ରମଣ ବିସ୍ତାର କରିବା ହେଉଛି ଭାଇରସର ସାଧାରଣ ବ୍ୟବହାର। ଭାଇରସଙ୍କ ଦୁନିଆ ସାଧାରଣ ଦୁନିଆଠାରୁ ସମ୍ପୂର୍ଣ୍ଣ ଅଲଗା। ଏମାନଙ୍କର ଦୁନିଆର ଅନ୍ୟ ବାୟୋଲୋଜିକାଲ ଜୀବନଙ୍କ ଠାରୁ ଅଲଗା ହୋଇଥାଏ। ବାସ୍ତବରେ କୌଣସି ବ୍ୟକ୍ତିଙ୍କ କାଶ ବା ଛିଙ୍କ ମାଧ୍ୟମରେ ଭାଇରସ ଅନ୍ୟ ଜଣେ ବ୍ୟକ୍ତିଙ୍କ ଶରୀରରେ ପ୍ରବେଶ କରେ। କିଛି ଦିନ ପରେ ଉକ୍ତ ବ୍ୟକ୍ତି ରୋଗଗ୍ରସ୍ତ ହୋଇଥାନ୍ତି। ତାପରେ ତାଙ୍କ ଶରୀରରେ ଭାଇରସ ନୂଆ ଭେରିଏଣ୍ଟ ସୃଷ୍ଟି କରିଥାଏ ବା ପୁରୁଣା ସ୍ୱରୂପକୁ ବିସ୍ତାର କରିଥାଏ। ଏଥିପାଇଁ ପ୍ରତ୍ୟେକ ବର୍ଷ ଇନଫ୍ଲୁଏଞ୍ଜାର ଭ୍ୟାକ୍ସିନର ଅପଡେଟ୍ କରାଯାଇଥାଏ, କାରଣ ତାର ଭାଇରସ ପ୍ରତ୍ୟେକ ବର୍ଷ ପରିବର୍ତ୍ତନ ହୋଇଥାଏ। ଭାଇରସ ମଣିଷ ପରି କୌଣସି ପ୍ରକାରର ମେଟାବଲିକ୍ ପ୍ରୋସେସ୍ କରେ ନାହିଁ। ତା ପାଖରେ ରାଇବୋଜୋମ୍ସ କି ମେସେଞ୍ଜରର ଆର୍ଏନ୍ଏ ନଥାଏ। ସେ ନିଜଠାରୁ ମେସେଞ୍ଜର ଆର୍ଏନ୍ଏ ନେଇ ପ୍ରୋଟିନ୍ କଭର ତିଆରି କରିପାରିନଥାଏ। ଏହି ସୀମାରେ ରହିବା କାରଣରୁ ଭାଇରସ କୌଣସି ହୋଷ୍ଟ ସେଲ୍ରେ ନିଜର ରେପ୍ଲିକେଟ୍ କରିନେଇଥାଏ। ଅର୍ଥାତ୍ ବାୟୋଲୋଜିକାଲ ପରିଭାଷାରେ ଭାଇରସକୁ ଏ କ୍ଷେତ୍ରରେ ଜୀବିତ ବୋଲି କୁହାଯିବ ନାହିଁ। ଭାଇରସ କୌଣସି ହୋଷ୍ଟ ସେଲ୍ରେ ନିଜର ନକଲ କରିବା କାରଣରୁ ତାହାକୁ ପ୍ୟାରେଣ୍ଟାଲ ଭାଇରସ ବା ଭିରିୟନ୍ କୁହାଯାଇଥାଏ। ଏହି ଭାଇରସ ନିଜର ସ୍ୱରୂପକୁ ସୃଷ୍ଟି କରିଥାଏ, ଯାହାକି ଜେନେଟିକାଲି ଓ ଆକାର ଆକୃତିରେ ସମାନ ଧରଣର ହୋଇଥାଏ। ଯେଉଁ ନୂଆ ଭାଇରସ ଜନ୍ମ ନେଇଥାଏ, ତାହା ପ୍ୟାରେଣ୍ଟାଲ ଭାଇରସ ସମକକ୍ଷ ହୋଇ ବାହାରୁ ଓ ଭିତରୁ ଦେଖିବାକୁ ଏକାପରି ହୋଇଥାଏ। ଯେ ପର୍ଯ୍ୟନ୍ତ ଭାଇରସ ମଣିଷର ଶରୀରରେ ନକଲ କରି ଚାଲିଥିବ, ସେ ପର୍ଯ୍ୟନ୍ତ ନୂଆ ନୂଆ ଭେରିଏଣ୍ଟ ଆସୁଥିବେ ଓ ସଂକ୍ରମଣ ବଢ଼ି ଚାଲିଥିବ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।